ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ସେ ତ ଅର୍ଡ଼ର ଅବିକା ୱେବସାଇଟ୍ରେ ଡ୍ର ହେଇନି, କିନ୍ତୁ ଯାହା ମିଡ଼ିଆରେ ଆପଣଙ୍କର ପ୍ରକାଶିତ ହେଉଛି ଯେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ପିଟିସନରଙ୍କ ଦୁଇ ଜଣ ଯେଉଁ ପିଟିସନର ତାଙ୍କ ପିଟିସନ ପରିକ୍ରମା ପ୍ରକଳ୍ପକୁ ବନ୍ଦ କରିବା ପାଇଁ କିମ୍ବା ତାର ଅସଙ୍ଗତି ବିଷୟରେ ଯେଉଁ ଦେଇଥିଲେ ତାକୁ ରଦ୍ଦ କରିଛନ୍ତି, ଯାହା ମିଡ଼ିଆରେ ପ୍ରକାଶିତ ହେଉଛି। ତେଣୁ ଏଥିରୁ କ୍ଲାରିଟି ଆସିଲା ଯେ ରାଜ୍ୟ ସରକାର ଏ ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ କାର୍ଯ୍ୟକ୍ରମ ନେଉଛନ୍ତି ଶ୍ରଦ୍ଧାଳୁଙ୍କ ପାଇଁ, ଜଗନ୍ନାଥ ପ୍ରେମୀଙ୍କ ପାଇଁ, ତା ଠିକ୍। ଏବଂ ଏ ବିଷୟରେ ଯେଉଁ ଦ୍ୱନ୍ଦ୍ୱ ଥିଲା, କିଛି ମିଡ଼ିଆ ସର୍କଲରେ କିଛି ଆଲୋଚନା ହେଇକରି କିଛି ସର୍କଲରେ ଥିଲା, ଯଦିଓ ସେବାୟତଙ୍କଠୁ ଆରମ୍ଭ କରି ବହୁ ଶ୍ରଦ୍ଧାଳୁ ଚାହୁଁଥିଲେ ଯେ ଶୀଘ୍ର ଶୀଘ୍ର କାମ ହଉ, ଏପରିକି ପୁରୀ ବିଧାୟକ ବି ଚାହୁଁଥିଲେ, କିନ୍ତୁ ଆଜି ତା କ୍ଲାରିଟି ହେଇଗଲା ଯେ ରାଜ୍ୟ ସରକାର ଯାହା କରୁଛନ୍ତି ତା ଠିକ୍ ଭାବରେ କରୁଛନ୍ତି। ତେଣୁ ଏ ବିଷୟରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ କୃପାରୁ ତାଙ୍କ କାମ ପରିକ୍ରମା ପ୍ରକଳ୍ପ ମାନେ ଶୀଘ୍ର ତାର ଯେଉଁ ଭେଲୋସିଟିରେ ଯେମିତି ନେବା କଥା ନେଇକରି ସମ୍ପୂର୍ଣ୍ଣ ହେଇପାରିବ। ଏଇଟା ଜଗନ୍ନାଥ ଶ୍ରଦ୍ଧାଳୁମାନଙ୍କ ପାଇଁ ଗୋଟେ ଆଶ୍ୱାସନାର ବିଷୟ। ଯେଉଁ କନଫ୍ୟୁଜନ୍ ଥିଲା ତା ଦୂର ହେଇଗଲା ଏବଂ ରାଜ୍ୟ ସରକାର ଠିକ୍ କରୁଛନ୍ତି, କରୁଥିଲେ, ତା ପ୍ରମାଣିତ ହେଇଗଲା।
ସାର୍, ବାଇ ଇଲେକ୍ସନ ଟ୍ରେଣ୍ଡିଂ କରୁଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି 9 ରାଉଣ୍ଡ ଗଣତି ସରିଛି, ବିଜେଡି 33,000 ମାର୍ଜିନରେ ଆଗୁଆ ଅଛି। କଣ ଦେଖିବେ, ଗୋଟେ ପ୍ରକାର ତ ବିଜେଡି ବିଜୟ ସୁନିଶ୍ଚିତ ଜଣାପଡୁଛି, କିନ୍ତୁ କେତେ ମାର୍ଜିନ ତଥାପି ରହିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଆଉ ୟା ପରେ ମାର୍ଜିନ କ'ଣ ଗଣିବେ? ବ୍ରଜରାଜନଗରବାସୀ, ଲଖନପୁରର ଅଧିବାସୀ, ବେଲପାହାଡ଼ର ଅଧିବାସୀ ଏବଂ ବ୍ରଜରାଜନଗର ବେଲପାହାଡ଼ର ପୌରାଞ୍ଚଳର ଅଧିବାସୀ, ଆମ 42ଟି ୱାର୍ଡ଼ ଏବଂ ଯେଉଁ 38ଟି ପଞ୍ଚାୟତ ଅଛି, ସମସ୍ତଙ୍କୁ ସେମାନେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ସ୍ଥାପନ କରିଛନ୍ତି। ତାଙ୍କ ମନୋନୀତ ପ୍ରାର୍ଥିନୀ ଅଳକା ମହାନ୍ତିଙ୍କୁ ବିକାଶ ସପକ୍ଷରେ ବିପୁଳ ଭୋଟରେ ଜୟଦାନ ଯେଉଁ ଟ୍ରେଣ୍ଡ, ଏବଂ ଇଏ 50,000 ଉପରେ ତ ନିଶ୍ଚୟ ଟପିବ ଯେଉଁ ଟ୍ରେଣ୍ଡ ଜଣାଯାଉଛି, ତେଣୁ ସେମାନଙ୍କୁ କୃତଜ୍ଞତା ଜଣାଉଛି।